ଯାଜପୁର ରୋଡ ଥାନା ଅନ୍ତର୍ଗତ ଚୋରଦା ଛକରେ ଥିବା ମେଡ୍ପ୍ଲସ୍ ମେଡିସିନ ଦୋକାନରୁ କାଲି ରାତି 3ଟା ସମୟରେ କିଛି ଦୁର୍ବୃତ୍ତ ଘରର ସ୍କାଇଲାଇଟ୍ ଭାଙ୍ଗି ଦୋକାନ ଭିତରକୁ ପଶିଥିଲେ। ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମହଜୁଦ ରହିଥିବା ବେଳେ ଚତୁଃପାର୍ଶ୍ୱରେ ସିସି କ୍ୟାମେରା ଲାଗିଥିବା ଯୋଗୁଁ କୌଣସି କ୍ଷୟକ୍ଷତି ହୋଇପାରିନଥିଲା। ଅନ୍ୟପଟେ ଏହି ଦିନ ଦୋକାନର ଇନଚାର୍ଜ ସତ୍ୟସୁନ୍ଦର ମହାନ୍ତି ନିଜ କ୍ୟାସ୍ ଡ୍ରରୁ ପ୍ରାୟ 40,000 ଟଙ୍କାରୁ ଅଧିକ ଟଙ୍କା ଘରକୁ ନେଇଯାଇଥିବାରୁ ଚୋରିରୁ ବର୍ତ୍ତି ଯାଇଥିଲେ। ସୂଚନା ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ଅନ୍ୟପଟେ ବ୍ୟାସନଗର ସହରରେ ପ୍ରତ୍ୟେକଟି ଛକରେ ରାତିରେ ପୋଲିସ ଗାର୍ଡ ଦେଖିବାକୁ ମିଳୁନଥିବା ସାଧାରଣରେ ଅଭିଯୋଗ ହେଉଛି। ଫଳରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିଛିଦିନ ତଳେ ଧବଳଗିରି ଛକ ଶିବ ମନ୍ଦିର ସାମ୍ନାରେ କିଛି ଅସାମାଜିକ ଯୁବକ କଲେଜ ଛାତ୍ରୀମାନଙ୍କୁ ରାସ୍ତା ଉପରେ ଦୁର୍ବ୍ୟବହାର କରିବାର ଅଭିଯୋଗ ମଧ୍ୟ ହୋଇଛି। ଯାଜପୁର ରୋଡ ପୋଲିସ ଏଥିପ୍ରତି କଡ଼ାକଡ଼ି ପାଟ୍ରୋଲିଂ ବଢ଼ାଇବାକୁ ସହରବାସୀ ନିବେଦନ କରିଛନ୍ତି।
ଭାଇ, ଆପଣ ପରିଚୟ ଦେଲେ।
ମୋ ନାଁ ସତ୍ୟସୁନ୍ଦର ମହାନ୍ତି। ମୁଁ ଏଠି ଚୋରଦାରେ ମେଡ୍ପ୍ଲସ୍ର ଇନଚାର୍ଜ ଅଛି।
ଆଜ୍ଞା, କେମିତି କ'ଣ କାଲି ଯୋଉ ରାତିରେ ଯୋଉ ଚୋରି ଘଟଣା ହେଇଥିଲା, କେମିତି କ'ଣ ଥିଲା ତାର?
ରାତି ଲୋକଙ୍କ କହିବା ହିସାବରେ ରାତି 3ଟା 4ଟା ପାଖାପାଖିରେ ସେ ଲୋକ ଚୋର ବୋଧେ ଭିତରକୁ ପଶିଛି, ଆଉ ଭିତରକୁ ପଶିକି ଚୋରି ଆସିବାକୁ ଚେଷ୍ଟା କରିଥିଲା।
କେମିତି କ'ଣ ହେଇଥିଲା, ପଶିଲା କେମିତି ଆଜ୍ଞା?
ସ୍କାଇଲାଇଟ୍ ଭାଙ୍ଗିକି, ଆମର ସ୍କାଇଲାଇଟ୍ ପଛପଟେ ତାଜା ଥିଲା, ସେପଟେ ତାକୁ ସୁବିଧା ହେଲା ପଶିବା ପାଇଁ, ସେପଟେ ସ୍କାଇଲାଇଟ୍ରେ ବା ଲୁହା ରଡ଼୍ରେ ଭାଙ୍ଗିକି ସେ ଭିତରକୁ ପଶିଥିଲା।
ଆଚ୍ଛା, କେତେ କ'ଣ କ୍ଷତି ହେଇଛି ଆଜ୍ଞା?
କ୍ଷତି ସବୁ ଟଙ୍କା ତ ମୋତେ ନଥିଲା, ସବୁ ଆମେ ନେଇଯାଇଥିଲୁ ପାଖାପାଖି। ଆଉ କ୍ଷତି ବିଶେଷ କିଛି ହେଇନି। ଆଉ ଯାହା ସବୁ ଟଙ୍କା ଥିଲା ସବୁ ତ ଆମେ ନେଇଯାଇଛୁ।
ସେମାନେ ପୋଲିସକୁ ଆପଣ ଅଭିଯୋଗ କଲେନି?
ଆଜ୍ଞା, ପୋଲିସକୁ ଆମେ ଅଭିଯୋଗ କରିଥିଲୁ। ଆସିକି ସାର୍ ଆସିକି ଦେଖିକି ଯାଇଥିଲେ, ଆଉ ସାର୍ କହିଛନ୍ତି FIR ଦେବା ପାଇଁ।
କେତେବେଳେ ଘଟଣା ଆପଣ ଜାଣିଲେ?
ଆମେ ସକାଳୁ ଷ୍ଟୋର ଖୋଲିବାର ସମୟ ଥିଲା 7:30 ପାଖାପାଖି, ସେତେବେଳେ ଟାଇମ୍ରେ ଆସିକି ଦେଖିଲା ବେଳକୁ ସେ ସ୍କାଇଲାଇଟ୍ ବାଟେ ଭଙ୍ଗା ହେଇଛି ବୋଲି ଆମେ ତାପରେ ଇନଫର୍ମ କଲୁ, ଆମ ଉପର ଅଫିସରଙ୍କୁ ଇନଫର୍ମ କଲୁ, ପୋଲିସକୁ ଇନଫର୍ମ କଲୁ, ଆସି ଚେକିଂ କରି ଯାଇଛନ୍ତି।
ଆଚ୍ଛା, ଏଠି ଆକ୍ଚୁଆଲି ଏଇ ଛକରେ ଆକ୍ଚୁଆଲି ପେଟ୍ରୋଲିଂ ହେଉଛି ନା ନାହିଁ ପୋଲିସ?
ଆଜ୍ଞା, ମ୍ୟାକ୍ସିମମ୍ ଟାଇମ୍ ଆମେ ଥିବା ବି ଅବସ୍ଥାରେ ତ ହେଉଛି। ତାପରେ ଷ୍ଟୋର ବନ୍ଦ କରିବା ପରେ ଆଜ୍ଞା ଜଣା ନାହିଁ ତାପରେ କ'ଣ ହେଉଛି ନାହିଁ। ଷ୍ଟୋର ବନ୍ଦ କରିବା ପୂର୍ବରୁ ତ ମ୍ୟାକ୍ସିମମ୍ ଟାଇମ୍ ହେଉଛି ପେଟ୍ରୋଲିଂ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, MBTV।